ଜିନ୍ଦାବାଦ ଜିନ୍ଦାବାଦ, ସଞ୍ଜୀବ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ମଞ୍ଜୁଲତା ମଣ୍ଡଳ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି, ଯେଉଁଠି ସଞ୍ଜୀବ ମଲ୍ଲିକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଟିକେଟ୍ ଘୋଷଣା ପରେ ଏବେ ଭଦ୍ରକ ବିଜେଡି ଚଳଚଞ୍ଚଳ। ଆଜି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବନ୍ତ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ହୋଇଛି। ଏହି ଅବସରରେ ଏକ ବିଶାଳ ମୋଟରସାଇକେଲ ରାଲିରେ ସ୍ୱାଗତ କରାଯାଇଛି ପ୍ରାର୍ଥୀମାନଙ୍କୁ। ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ, ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଅନେକ ନେତା କର୍ମୀ ଉପସ୍ଥିତ ରହିଛନ୍ତି। ପ୍ରଥମେ ଗଣିଜାଙ୍ଗଠାରେ ଭଦ୍ରକ ବିଧାୟକ ତଥା ଭଣ୍ଡାରିପୋଖରୀ ବିଧାୟକ ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ସହ ଏକ ବିଶାଳ ମୋଟରସାଇକେଲ ରାଲିରେ ବନ୍ତକୁ ତାଙ୍କୁ ପାଛୋଟି ନିଆଯାଇଥିଲା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକର ଟୋଟାଲ ନିର୍ବାଚନ ସମସ୍ତ ବିଜୁ ଜନତା ଦଳ କର୍ମୀ ସହିତ ଜନସାଧାରଣମାନଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏହି ଅଦ୍ଭୁତପୂର୍ବ ଭାବରେ ଏକ ସମ୍ବର୍ଦ୍ଧନା ଦେଇଥିବାରୁ। ମୁଁ ସେ ଯେଉଁ ଆଶା ଭରସା ନେଇକି ଦେଇଛନ୍ତି, ମୁଁ ନିଶ୍ଚିତ ସେଇ ଆଶା ଭରସା ପୂରଣ କରିବି। ଯେପରି ଆପଣ ଜାଣିଥିବେ, ଭଦ୍ରକର ଯେଉଁ ବିକାଶ କାର୍ଯ୍ୟକ୍ରମ ହୋଇଥିଲା, ସେଇଭଳି ଏଠି ମଧ୍ୟ ଯେଉଁ ପ୍ରଫୁଲ୍ଲ ସାମଲ ବରିଷ୍ଠ ବିଧାୟକ ଯେଉଁ ବିକାଶ କାମ କରିଛନ୍ତି, ତାକୁ ତ୍ୱରାନ୍ୱିତ କରିବା ସହିତ ଏଠି ବିକାଶର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବା ପାଇଁ ମୁଁ ନିଶ୍ଚିତ ପ୍ରୟାସ କରିବି, 5 ବର୍ଷ ଭିତରେ ଯେତେ ଯାହା ହେବ ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ।
ପ୍ରାୟ 3000 ବାଇକ୍ ରାଲିରେ 10,000 ଉର୍ଦ୍ଧ୍ୱ କର୍ମୀଙ୍କ ଶୋଭାଯାତ୍ରାରେ ଗଣିଜାଙ୍ଗଠାରୁ ନେଇ ବନ୍ତ ପର୍ଯ୍ୟନ୍ତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବର୍ତ୍ତମାନର ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଏବଂ ମଞ୍ଜୁଲତା ମଣ୍ଡଳଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଏବଂ ଯୋଡ଼ା ଶଙ୍ଖ, ଯାହାକି ଏବେ ନାରା ରହିଛି, ସେଇଥିରେ ହିଁ ଭୋଟ ଦେବା ପାଇଁ କୁହାଯାଇଛି। ସେହିପରି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଯେଭଳି ଭାବେ ଭଦ୍ରକର ବିକାଶ କାର୍ଯ୍ୟ ହୋଇଛି ତାହା ମଧ୍ୟ କହିଥିଲେ ଏବଂ ଭଣ୍ଡାରିପୋଖରୀରେ ମଧ୍ୟ ବିକାଶର କାମ ହେବ ବୋଲି ସେ ଭରସା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ ଏବଂ ବନ୍ତ ଭଣ୍ଡାରିପୋଖରୀବାସୀଙ୍କ ପାଖରେ ଚିରକୃତଜ୍ଞ ଯେ ମୋତେ ବିଗତ 15 ବର୍ଷ ଧରି ପ୍ରାର୍ଥୀ ଚୟନ କରିବା ସହିତ ଯେଉଁ ବହୁ ଭୋଟ ନିର୍ବାଚିତ କରିଛନ୍ତି ଏବଂ ଯେଉଁ ଆନ୍ତରିକତା ଦେଖିଛନ୍ତି, ତାକୁ ଜୀବନରେ ଭୁଲିବାର ନାହିଁ। ଆଉ ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଆମ ଦଳର ନେତା। ଯେତେବେଳେ ସେ ଯାହା ପରାମର୍ଶ ଦେବେ, ନିର୍ଦ୍ଦେଶ ଦେବେ, ଆମେ ତାକୁ କରିବା ହେଉଛି ଆମର ବିଧି। ସେଇ ଦୃଷ୍ଟିରୁ ଆପଣ ଜାଣିଛନ୍ତି, ପୂର୍ବରୁ ମୁଁ ଭଦ୍ରକର ବି ବିଧାୟକ ଥିଲି, କିନ୍ତୁ ସେତେବେଳେ କୁହାଗଲା ତୁମେ ପୁଣି ଭଣ୍ଡାରିପୋଖରୀ ଯାଅ। ମୁଁ ଭଣ୍ଡାରିପୋଖରୀ ଗଲି। ପୁଣି ଭଣ୍ଡାରିପୋଖରୀ ବର୍ତ୍ତମାନ କୁହାଗଲା ତୁମେ ଭଦ୍ରକ ଯାଅ, ଭଦ୍ରକ ଆସିଲୁ। ଏବଂ ସେଇ ଦୃଷ୍ଟିରୁ ଆମେ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମ ନେତା, ପ୍ରିୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ, ତାକୁ କରିବା ହେଉଛି ଆମର ଦାୟିତ୍ୱ।
ଯେଉଁ ଆଗରପଡ଼ା ବନ୍ତ ଅଞ୍ଚଳରେ ଆମର ବିଜୁ ଜନତା ଦଳର ଏକ ବିରାଟ ରାଲିରେ ଆମର ଯୁବକ ବନ୍ଧୁମାନେ ଆସିଥିଲେ। ଏଠି ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଠି ଆମର ଯିଏ ବିଧାୟକ ଥିଲେ ପ୍ରଫୁଲ୍ଲ ସାମଲ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଯେ ସଞ୍ଜୀବ କୁମାର ମଲ୍ଲିକ, ଯେ ଭଦ୍ରକର ଯେ ଲୋକପ୍ରିୟ ବିଧାୟକ, ତାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ସେ ଭଣ୍ଡାରିପୋଖରୀ ଅଞ୍ଚଳର ଏଥର ବିଧାୟକ ପ୍ରାର୍ଥୀ। ମୁଁ ମଧ୍ୟ ସାଂସଦ ଭାବରେ ବର୍ତ୍ତମାନ ମଧ୍ୟ ସାଂସଦ ଅଛି। ମୋ ଉପରେ ଦ୍ୱିତୀୟ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ଆଶୀର୍ବାଦ କରିଛନ୍ତି। ତେଣୁ ଏ ବନ୍ତ ଭଣ୍ଡାରିପୋଖରୀ ବା ଆଗରପଡ଼ା ଅଞ୍ଚଳ ମୋତେ ଆପଣାର ମାଟି। ତେଣୁ ଆମର 2019 ମସିହାରେ ଏ ବନ୍ତ ଅଞ୍ଚଳର ମୋତେ ବିପୁଳ ପରିମାଣରେ ଯେ ସମର୍ଥନ କରି ଯେ ସାଂସଦ ଭାବରେ ନିର୍ବାଚିତ କରିଥିଲେ। ତେଣୁ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଯେ ସଞ୍ଜୀବ ମଲ୍ଲିକ ଯେ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ବିପୁଳ ପରିମାଣରେ ଜିତିବେ ବୋଲି ଆଜି ମୋର ଆଶା ଏବଂ ବିଶ୍ୱାସ ରହିଛି।
ଆଜିର ବିଶାଳ ଶୋଭାଯାତ୍ରାରେ ଲୋକଙ୍କ ଜନଗହଳି କହିଦେଉଛି, ଆଗାମୀ ଦିନରେ ବିଜେଡି ବିପୁଳ ମାତ୍ରାରେ ବିଜୟ ଲାଭ କରିବ। ଏକଥା କହିଥିଲେ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା।
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ଭଦ୍ରକର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ଭଣ୍ଡାରିପୋଖରୀର ତିନିଥରର ନିର୍ବାଚିତ ବିଧାୟକ, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ବିଧାନସଭା ପାଇଁ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୋର ଗଭୀର ବିଶ୍ୱାସ, ଷଷ୍ଠ ଥର ପାଇଁ ନବୀନ ବାବୁ ଯେତେବେଳେ ରାଜ୍ୟରେ ସରକାର କରିବାକୁ ଯାଉଛନ୍ତି, ସେ ସରକାରରେ ଭଣ୍ଡାରିପୋଖରୀର ଯୋଗଦାନ ରହିବ ଏବଂ ଭଦ୍ରକର ମଧ୍ୟ ଯୋଗଦାନ ରହିବ। ଆଜି ଯେଉଁଭଳି ଭାବରେ ବିପୁଳ ଜନସମର୍ଥନ ଏଠି ମୁଁ ଦେଖୁଛି, ମୋର ଗଭୀର ବିଶ୍ୱାସ ଭଣ୍ଡାରିପୋଖରୀର ବୁଦ୍ଧିଜୀବୀମାନେ, ମେହନତି ମଣିଷ, ଯୁବକ ସାଥୀ, ମା ମାନେ ସମସ୍ତେ ଏଠି ସଞ୍ଜୀବ ମଲ୍ଲିକଙ୍କୁ ବିପୁଳ ଭୋଟରେ ଆଶୀର୍ବାଦ ଦେବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।